ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ କହିନେବି ଆପଣଙ୍କର ସୁଭଦ୍ରା ଯୋଜନାର ଆପଣଙ୍କ ତୃତୀୟ ପର୍ଯ୍ୟାୟର ଟଙ୍କା ଆପଣଙ୍କୁ କେବେ ଦେଖିବା ପାଇଁ ମିଳିଯିବ, ତା ସହିତ କେଉଁ ମା ଓ ମାଉସୀମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟରୁ ଟଙ୍କା ମିଳିବ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଦୟାକରିକି ଭିଡ଼ିଓଟିକୁ ମୋର ଲାଷ୍ଟ ଯାଏ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ପ୍ରାୟତଃ ସବୁ ଜିଲ୍ଲାର ଲିଷ୍ଟ ଆସି ମୋ ପାଖରେ ପହଞ୍ଚିଯାଇଛି। ପ୍ରାୟତଃ ଆପଣଙ୍କ ଓଡ଼ିଶାରେ, ମୁଁ ଆପଣଙ୍କୁ ଲେଖି ନେଉଛି, ଆପଣଙ୍କ ଓଡ଼ିଶାରେ ପ୍ରାୟତଃ ଆପଣଙ୍କ 30ଟା ଜିଲ୍ଲାରୁ ଆପଣଙ୍କ ସବୁ ଜିଲ୍ଲାର ଲିଷ୍ଟ ଆସିକି ମୋ ପାଖରେ ପହଞ୍ଚିଛି। ଆପଣମାନେ କେମିତି ନିଜର ଲିଷ୍ଟ ଦେଖିବେ, ତା ସହିତ ଆପଣଙ୍କ ରିଜେକ୍ଟ ଲିଷ୍ଟ ବି ଆସିସାରିଛି, ତା ସହିତ ଆପଣଙ୍କର ପେଣ୍ଡିଂ ଲିଷ୍ଟ ବି। ଏଇ ଲୋକମାନେ ତାଙ୍କର ଆପ୍ରୁଭ୍ ହେଇଯାଇଛି, ଏଇ ଲୋକମାନେ ଟଙ୍କା ପାଇବେ। ତା ସହିତ ଯେଉଁମାନଙ୍କ ରିଜେକ୍ଟ ଲିଷ୍ଟ ଆସିଛି, ସେମାନେ କ'ଣ କରିବେ, ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଦୟାକରିକି ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ। ଇଏ ହେଉଛି ଆପଣଙ୍କର ଆପ୍ରୁଭ୍ ଲିଷ୍ଟ। ଏମାନେ 31 ତାରିଖ ମୁଁ ଆପଣଙ୍କୁ କହିନେଉଛି, ଆପଣଙ୍କ 31 ତାରିଖ ହେଉଛି ଦିୱାଲି। ଦିୱାଲିରେ ସେମାନଙ୍କୁ 5000 ସମସ୍ତ ହିତାଧିକାରୀ, ବାକି ଥିବା 40 ଲକ୍ଷ ହିତାଧିକାରୀ ପ୍ଲସ୍ ସେମାନଙ୍କୁ ଟଙ୍କା ଦିଆଯିବ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ, ଆପଣମାନେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି ଯଦି। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ ଏଇ ଲିଷ୍ଟ ଆପଣମାନେ କେମିତି ପାଇବେ, ମୁଁ ଆପଣଙ୍କୁ କହିନେଉଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ସୁଭଦ୍ରା ଯୋଜନାର ଲିଷ୍ଟ। ନୂଆ ଲିଷ୍ଟ ଆସିଛି, ଆପଣମାନେ କେମିତି ଚେକ୍ ଆଉଟ୍ କରିବେ? ତ ଆପଣଙ୍କୁ ମୁଁ ବ୍ୟାକ୍ ପଳେଇ ଆସୁଛି। ତ ଆପଣମାନେ ଦେଖିପାରୁଥିବେ, ଆପଣମାନେ ଏମିତି ଚେକ୍ ଆଉଟ୍ କରିବେ। ତ ଆପଣମାନେ ଗୁଗୁଲର କ୍ରୋମ୍କୁ ଓପନ୍ କରିନେବେ। ଦେଖିପାରୁଥିବେ, ମୁଁ ଓପନ୍ କରିନେଉଛି। ଆପଣମାନେ ଏଠାରେ ସର୍ଚ୍ଚ କରିନେବେ ସୁଭଦ୍ରା ଯୋଜନା, ଆପଣମାନେ ସର୍ଚ୍ଚ କରିନେବେ। ଦେଖିପାରୁଥିବେ, ମୁଁ ଟାଇପ୍ କରିନେଉଛି, ଆପଣମାନେ ଟାଇପ୍ କରିକି ସର୍ଚ୍ଚ କରିନେବେ। ଦେଖିପାରୁଥିବେ, ମୁଁ ଟାଇପ୍ କରିନେଲି ଆଉ ସର୍ଚ୍ଚ ବି କରିନେଲି। ଆପଣମାନେ ବି ଏମିତି ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିଯିବ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଶୋ କରିନେଉଛି। ତ ଯଦି ଆପଣଙ୍କୁ ଇଂଲିଶରେ ଅସୁବିଧା ହେଉଛି ପଢ଼ିବା ପାଇଁ, ତାହେଲେ ଆପଣମାନେ ଏଠାରେ ଓଡ଼ିଆ ବି କରିପାରିବେ ଲାଙ୍ଗୁଏଜକୁ। ମୋର ଯେହେତୁ ମୁଁ ଇଂଲିଶରେ କମ୍ଫର୍ଟେବୁଲ୍ ଅଛି, ମୁଁ ଇଂଲିଶକୁ ଲାଙ୍ଗୁଏଜକୁ ସିଲେକ୍ଟ କରିକି ରଖୁଛି। ଆପଣମାନେ ଯେଉଁ ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍, ସେଇ ଲାଙ୍ଗୁଏଜକୁ ଆପଣମାନେ ସିଲେକ୍ଟ କରିନେବେ। ଦେଖିପାରୁଥିବେ, ଏଠାରେ ଟ୍ୟାପ୍ କରିକି ଆପଣମାନେ ଓଡ଼ିଆ ଲାଙ୍ଗୁଏଜ ବି କରିପାରିବେ। ତ ବ୍ୟାକ୍ ପଳେଇ ଆସୁଛି ମୁଁ। ଆପଣମାନେ ଏଠାରେ ଦେଖିପାରୁଥିବେ, ଇଂଲିଶ ଓଡ଼ିଆ ଦୁଇଟା ଆସିଯିବ। ଆପଣ ଚାହିଁଲେ ଓଡ଼ିଆରେ ବି ସିଲେକ୍ସନ୍ କରିପାରିବେ। ମୁଁ ଯେହେତୁ ଇଂଲିଶରେ କମ୍ଫର୍ଟେବୁଲ୍, ଇଂଲିଶକୁ ସିଲେକ୍ସନ୍ କରିନେଉଛି। ସିଲେକ୍ସନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, ଆପଣମାନେ କେମିତି ସବୁ ଜିଲ୍ଲାର ଲିଷ୍ଟ ପାଇବେ। ତ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ, ଏମିତି ଆପଣଙ୍କୁ ସୁଭଦ୍ରା ଯୋଜନାର ଇଣ୍ଟରଫେସ୍ ଆସିବ। ତଳକୁ ଆପଣମାନେ ସ୍କ୍ରୋଲ୍ କରିନେବେ। ଦେଖିପାରୁଥିବେ, ମୁଁ ସ୍କ୍ରୋଲ୍ କଲି, ଆପଣଙ୍କୁ ଏକ ଅପସନ୍, ନୂଆ ଅପଡ଼େଟ୍ରେ ଆପଣଙ୍କୁ ଏକ ଅପସନ୍ ଆଡ଼୍ ହେଇଯାଇଛି, ବେନିଫିସିଆରୀ ଲିଷ୍ଟ ଆପଣମାନେ କହିପାରିବେ। ତା ସହିତ ଆପଣଙ୍କ ହିତାଧିକାରୀ ତାଲିକା ଏଠାରେ ଓଡ଼ିଆରେ ଆପଣଙ୍କର ଆସିବ। ମୁଁ ଏଠାରେ ଲେଖି ନେଉଛି, ଏଠାରେ ଆପଣଙ୍କୁ ହିତାଧିକାରୀ ଓଡ଼ିଆରେ ହେଲେ ଆପଣଙ୍କ ହିତାଧିକାରୀ ତାଲିକା ଆସିବ ଭାରି। ଆପଣମାନେ ତା ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏଠାରେ ରାଉଣ୍ଡ ବୁଲେଇ ଦେଉଛି। ଆପଣମାନେ ଏଇ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଉଛି। ଆପଣମାନେ ବି ସେମିତି ଡିଟୋ କ୍ଲିକ୍ କରିନେବେ, ଆଉ କେଉଁଥିରେ କ୍ଲିକ୍ କରିବେ ନାହିଁ। ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କରିନେବେ। ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଦେଖିବେ, ଏମିତି ଆପଣଙ୍କୁ ଇଣ୍ଟରଫେସ୍ ଶୋ କରିବ। ଦେଖିପାରୁଥିବେ, ଏଠାରେ ମୁଁ ଆପଣଙ୍କ ଓଡ଼ିଶାର 30ଟା ଜିଲ୍ଲା ଅଛି। ଆପଣମାନେ ଯେଉଁ ଜିଲ୍ଲାରେ ଆପଣମାନେ ରହୁଛନ୍ତି, ସେଇ ଜିଲ୍ଲାକୁ ଆପଣମାନେ ସିଲେକ୍ସନ୍ କରିନେବେ, ମାନେ ଆପଣଙ୍କର ନିଜ ଜିଲ୍ଲାକୁ ଆପଣମାନେ ସିଲେକ୍ସନ୍ କରିନେବେ। ଦେଖିପାରୁଥିବେ, ମୁଁ ଟ୍ୟାପ୍ କରିନେଉଛି। ଆପଣମାନେ ବି ସେମିତି ଟ୍ୟାପ୍ କରିନେବେ। ଯେହେତୁ ମୁଁ ଆପଣଙ୍କୁ କହିନେଉଛି, ମୋର ଭିଡ଼ିଓରେ ବହୁତ କମେଣ୍ଟ ଆସିଥିଲା, ଭାଇ କେନ୍ଦୁଝର ଜିଲ୍ଲାର ଲିଷ୍ଟ ଦେଖାଅ। ଏଠାରେ ଆପଣ କ'ଣ କରିବେ? ଦେଖିପାରୁଥିବେ, ଏଠି ଅନୁଗୁଳ ପଳେଇ ଆସିଲା, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଏଠାରେ ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା। ଏଠାରେ ମୁଁ ଆପଣଙ୍କୁ କ'ଣ କହୁଛି, କେନ୍ଦୁଝରକୁ ସିଲେକ୍ସନ୍ କରିନେଉଛି। ଆପଣମାନେ କ'ଣ କରିବେ? କେନ୍ଦୁଝର ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, କେନ୍ଦୁଝର ସିଲେକ୍ସନ୍ ହେଇସାରିଲା ପରେ ତାପରେ ଆପଣଙ୍କ ବ୍ଲକ୍ କିମ୍ବା ଆପଣଙ୍କୁ ୟୁଏଲ୍ବିକୁ ସିଲେକ୍ସନ୍ କରିବା ପାଇଁ କହୁଛି। ଏଠାରେ ଆପଣମାନେ ବ୍ଲକ୍କୁ ସିଲେକ୍ସନ୍ କରିନେବେ। ଦେଖିପାରୁଥିବେ, ମୁଁ ସିଲେକ୍ସନ୍ କରିନେଲି। ତାପରେ ଆପଣମାନେ ବ୍ଲକ୍କୁ ନିଜର ଯାହା ବି ଆପଣମାନେ ଆନନ୍ଦପୁର ହେଇଥିଲା, ଆପଣମାନେ ଆନନ୍ଦପୁରକୁ ସିଲେକ୍ସନ୍ କରିନେବେ। ଦେଖିପାରୁଥିବେ, ନଚେତ ଆପଣଙ୍କର ଚମ୍ପୁଆ ହେଇଥିଲା, ଆପଣମାନେ ଚମ୍ପୁଆ ସିଲେକ୍ସନ୍ କରିନେବେ। ଯଦି ଆପଣଙ୍କ ବଂଶପାଲ ହେଇଥିବ, ଆପଣମାନେ ବଂଶପାଲକୁ ସିଲେକ୍ସନ୍ କରିବେ। ଯେହେତୁ ମୋର ଆନନ୍ଦପୁର, ମୁଁ ଏଠାରେ ଆନନ୍ଦପୁର ଉପରେ କ୍ଲିକ୍ କରିନେବି। ଆପଣମାନେ ବି ସେମିତି ଆପଣଙ୍କର ନିଜର ବ୍ଲକକୁ ସିଲେକ୍ସନ୍ କରିନେବେ। ସିଲେକ୍ସନ୍ କରିସାରିଲା ପରେ ଆପଣମାନେ ନେକ୍ସଟକୁ ପଳେଇ ଆସିବେ। ସେଠାରେ ଆପଣଙ୍କର ଜିପି କିମ୍ବା ୱାର୍ଡ଼। ଜିପି ମାନେ ମୁଁ ଆପଣଙ୍କୁ କହିନେଉଛି, ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଆପଣମାନେ ନିଜର ସିଲେକ୍ସନ୍ କରିନେବେ। କ'ଣ ଆପଣଙ୍କ ଗ୍ରାମ ପଞ୍ଚାୟତ, ଯାହା ବି ଆପଣଙ୍କ ଗ୍ରାମ ପଞ୍ଚାୟତର ନାଁ ହେଇଥିବ, ଆପଣମାନେ ସିଲେକ୍ସନ୍ କରିନେବେ। ମୁଁ ଏଠାରେ ମୋର ଗ୍ରାମ ପଞ୍ଚାୟତକୁ ସିଲେକ୍ସନ୍ କରିନେଉଛି। ସିଲେକ୍ସନ୍ କ'ଣ କରିବେ? ଯାହା ବି ଆପଣଙ୍କର ଗ୍ରାମ ପଞ୍ଚାୟତ ହେଇଥିବ, ଆପଣମାନେ ସେଇଟାକୁ ସିଲେକ୍ସନ୍ କରିନେବେ। ଦେଖିପାରୁଥିବେ, ମୁଁ ମୋର ବାଇଲୋ ଗ୍ରାମ ପଞ୍ଚାୟତକୁ ସିଲେକ୍ସନ୍ କରିନେଉଛି। ସିଲେକ୍ସନ୍ କରିସାରିଲା ପରେ ଆପଣମାନେ କ'ଣ କରିବେ? ଏଠାରେ ଭ୍ୟୁ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଏଠାରେ ଏକ ଭ୍ୟୁ ଅପସନ୍ ଆସୁଛି, ଆପଣମାନେ ତା ଉପରେ କ୍ଲିକ୍ କରିବେ। ତ ମୁଁ କ୍ଲିକ୍ କରିନେଲି। ଆପଣଙ୍କୁ ଏମିତି ଏକ ତଳକୁ ଏକ ଇଣ୍ଟରଫେସ୍ ଓପନ୍ ହେଇଯିବ। ତଳକୁ ଆପଣମାନେ ସ୍କ୍ରୋଲ୍ କରିବେ। ସିମ୍ପଲି ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ଆପଣଙ୍କୁ ଦୁଇଟା ଲିଷ୍ଟ ଆସିଗଲା। ଏଇ ଯେଉଁ ଆପଣଙ୍କ ଆପ୍ରୁଭ୍ ଲିଷ୍ଟ ମାନେ କ'ଣ? ଆପଣଙ୍କ ପେଣ୍ଡିଂ ଲିଷ୍ଟ। ଏମାନେ ଟଙ୍କା ପାଇନାହାନ୍ତି, ଟଙ୍କା 31 ଆପଣଙ୍କ ଅକ୍ଟୋବରରେ ଟଙ୍କା ପାଇବେ। ଏଇ ଯେଉଁ ରିଜେକ୍ଟ ଲିଷ୍ଟ କହୁଛି, ଏଇ ରିଜେକ୍ଟ ଲିଷ୍ଟ ସାହାଯ୍ୟରେ ଆପଣମାନେ ଟଙ୍କା ପାଇବେ ନାହିଁ। ଯଦି ଆପଣମାନେ ରିଜେକ୍ଟ ଲିଷ୍ଟ ହେଇଯାଇଥାଏ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ତ ଆପଣମାନେ ଠିକ୍ କରିକି ଟଙ୍କା ପାଇପାରିବେ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଆପଣମାନେ ରିଜେକ୍ଟ ଲିଷ୍ଟ ହେଇଥିଲେ ଆପଣମାନେ କେମିତି ଆପ୍ରୁଭ୍ ଲିଷ୍ଟରେ ବଦଳାଇବେ, ମୁଁ ଆଜି ଏଇ ଭିଡ଼ିଓରେ କହିନେବି। ତ ଆପଣଙ୍କର ହେଇଗଲା 31 ତ ତାରିଖ ଆପଣମାନେ ଟଙ୍କା ପାଇବେ। ଏଇ ଯେଉଁ ପେଣ୍ଡିଂ ଲିଷ୍ଟ, ଆପ୍ରୁଭ୍ ଲିଷ୍ଟରେ ଆପଣମାନେ ଯଦି ନାଁ ଥିବ ଟଙ୍କା ପାଇବେ। ତ ଆପଣମାନେ କେମିତି ଦେଖିବେ? ତ ଆ ଉପରେ PDF ଉପରେ କ୍ଲିକ୍ କରିନେବେ। ଆପଣମାନେ ଦେଖିପାରୁଥିବେ, ମୁଁ କ୍ଲିକ୍ କରିନେଲି। ଏଠାରେ ଆପଣଙ୍କୁ କ'ଣ କହୁଛି? "Do you want to again?" ତ ଆପଣମାନେ ଡାଉନଲୋଡ଼ ଏଗେନ୍ ଉପରେ କ୍ଲିକ୍ କରିନେବେ। ତ ଆପଣମାନଙ୍କୁ ଦେଖିପାରୁଥିବେ, ଇଏ ମୋର ଏଲିଜିବଲ୍ ଲିଷ୍ଟ। ଏମାନଙ୍କର ଏଇ ଯେଉଁ ଲିଷ୍ଟରେ ଯେତେ ବି ନାଁ ଅଛି, ସେମାନେ 31, ମୁଁ ଆପଣଙ୍କୁ ଲେଖି ନେଉଛି। ଆପଣମାନେ ଏଇ ଲିଷ୍ଟରେ ଯେତେ ବି ନାଁ ଅଛି, 31 ଅକ୍ଟୋବରରେ ଆପଣମାନେ ଟଙ୍କା ପାଇବେ। ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟର ତୃତୀୟ ପର୍ଯ୍ୟାୟରେ ଆପଣମାନେ 5000 ଲେଖାଏଁ ଟଙ୍କା ପାଇବେ ବୋଲି କୁହାଯାଉଛି। ତ ଆପଣମାନେ ଏଇ ଲିଷ୍ଟ ନାଁ ଅଛି ନାହିଁ, ଆପଣମାନେ ମୋ ଭିଡ଼ିଓ ଯଦି ଦେଖୁଥିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ନାଁ ଆଉ ଲିଷ୍ଟ ଆପଣଙ୍କ ନାଁ ଅଛି ନାହିଁ, ଆପଣମାନେ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ତା ସହିତ ମୁଁ ଆପଣଙ୍କୁ ଦେଖାଇ ନେଉଛି ଏଇ ଲିଷ୍ଟରେ କେତେ ଜଣଙ୍କ ନାଁ ଅଛି। ମୁଁ ଆପଣଙ୍କୁ ଲାଷ୍ଟରେ କହିନେଉଛି। ଏଇ ଲିଷ୍ଟରେ ଆପଣମାନେ ଦେଖିପାରୁଥିବେ କ୍ଲିୟରଲି କେତେ ଜଣଙ୍କ ନାଁ ଅଛି, ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ଦେଖିପାରୁଥିବେ, ପାଖାପାଖି ମୁଁ ଆପଣଙ୍କୁ କହିନେଉଛି ଏଠାରେ କେତେ ଲୋକଙ୍କର ନାଁ ଅଛି। 1097 ଲୋକଙ୍କର ନାଁ ଅଛି ଏ ଲିଷ୍ଟରେ। ଆଉ ପେଣ୍ଡିଂ ଲିଷ୍ଟ ବି, ଇଏ ହେଉଛି ଆପଣଙ୍କ ଏଲିଜିବଲ୍ ଲିଷ୍ଟ, ମାନେ ଆପ୍ରୁଭ୍ ଲିଷ୍ଟ, ଇଏ ଟଙ୍କା ପାଇବେ। ତା ସହିତ ଇଏ ବି ପେଣ୍ଡିଂ ଲିଷ୍ଟ, ମାନେ ଟଙ୍କା ପାଇନାହାନ୍ତି, ଇଏ ଆଗକୁ 31ରେ ଟଙ୍କା ପାଇଯିବେ। ତ କ୍ଲିୟର ହେଲା, ଆପଣମାନେ ପେଣ୍ଡିଂ ଲିଷ୍ଟ ଆପଣମାନେ ଇଏ ଦେଖିପାଇଲେ। ତ ଏଇ ଲୋକମାନେ ଆଉ ଟେନସନ୍ ନେବେ ନାହିଁ। ଯଦି ଆପଣଙ୍କ ଏ ଲିଷ୍ଟ ନାଁ ଅଛି, ତ ଆପଣମାନେ କମେଣ୍ଟ କରିବେ। ଯଦି ଆପଣଙ୍କ ଲିଷ୍ଟ ନାଁ ଅଛି, ଆପଣମାନେ ତ ଟଙ୍କା ପାଇବେ। ଯଦି ଆପଣଙ୍କ ଲିଷ୍ଟରେ ନାଁ ନାହିଁ, ତାହେଲେ ଆପଣମାନେ କ'ଣ କରିବେ, ମୁଁ ଆପଣଙ୍କୁ କହିନେଉଛି। ତ ଆପଣମାନେ ବ୍ୟାକ୍ ପଳେଇ ଆସିବେ। ତ ଏଇ ଯଦି ଆପଣଙ୍କ ଲିଷ୍ଟରେ ନାଁ ନଥାଏ, ତାହେଲେ ଆପଣମାନେ କ'ଣ କରିବେ? ଯଦି ଆପଣମାନେ ଆପ୍ରୁଭ୍ ଲିଷ୍ଟରେ ନାଁ ନଥାଏ, ତାହେଲେ ଆପଣମାନେ କ'ଣ କରିବେ? ରିଜେକ୍ଟ ଲିଷ୍ଟ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କ ରିଜେକ୍ଟ ଲିଷ୍ଟ। ଏମାନେ ଟଙ୍କା ଆଦୌ ପାଇବେ ନାହିଁ। ଏମାନେ ନିଜର ଠିକ୍ ଡକୁମେଣ୍ଟ ଆଉ ଥରେ ପ୍ରଦାନ କରିକି ଟଙ୍କା ପାଇପାରିବେ। ତ କେମିତି ପାଇବେ, ମୁଁ ଭିଡ଼ିଓର ଲାଷ୍ଟ କହିବି। ତ ଆପଣମାନେ କ'ଣ କରିବେ? ରିଜେକ୍ଟ ଲିଷ୍ଟ ଉପରେ କ୍ଲିକ୍ କରିନେବେ। ଦେଖିପାରୁଥିବେ, ମୁଁ ରିଜେକ୍ଟ ଲିଷ୍ଟ ଉପରେ କ୍ଲିକ୍ କରିନେଇ। ତାପରେ ଆପଣଙ୍କ ଡାଉନଲୋଡ଼ ଏଗେନ୍ ଶୋ କରୁଛି, ମୁଁ ଡାଉନଲୋଡ଼ ଏଗେନ୍ ଉପରେ କ୍ଲିକ୍ କରିନେଉଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଇନ୍ଏଲିଜିବୁଲ୍, ଏମାନେ ଟଙ୍କା ପାଇବେ ନାହିଁ। କାହିଁକି ପାଇବେ ନାହିଁ? ଏଇ ଯେଉଁ ନଅଟା କଣ୍ଡିସନ୍ ଯଦି ଆପଣମାନେ ପାଳନ କରୁଥିବେ, ତାହେଲେ ଆପଣଙ୍କୁ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇବେ ନାହିଁ। ତ କ୍ଲିୟର ହେଲା ଆପଣମାନେ? ଏଇ ନଅଟା ଯାକ କଣ୍ଡିସନ୍ ଆପଣଙ୍କୁ ପାଳନ କରୁନଥିବାର ଦରକାର। ତ କ୍ଲିୟର ହେଲା ଆପଣମାନେ? ତ କେଉଁଥିପାଇଁ ଆପଣଙ୍କ କେଉଁ ରିଜନ୍ ପାଇଁ ଟଙ୍କା ମିଳିଲା ନାହିଁ, ଏଠାରେ ଆପଣଙ୍କୁ ତଳକୁ ଶୋ କରିଯିବ। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କ ନାଁ ହେଇଗଲା, ନେମ୍ ହେଇଗଲା ମିତା ଜେନା। ତ 3 ନମ୍ବର ରିଜନ୍ ପାଇଁ ଟଙ୍କା ପାଇଲା ନାହିଁ। 3 ନମ୍ବର ରିଜନ୍, ଫୋର୍ ହ୍ୱିଲର୍, ତାଙ୍କ ଘରେ ପରିବାରରେ କୌଣସି ଏକ ସଦସ୍ୟ ପାଖରେ ଫୋର୍ ହ୍ୱିଲର୍ ଭେହିକିଲ୍ ଅଛି, ସେଥିପାଇଁ ସେ ଟଙ୍କା ପାଇଲେ ନାହିଁ। ଯଦି ଆପଣଙ୍କ ଇନ୍ଏଲିଜିବୁଲ୍ ରିଜନ୍ଟା ଭୁଲ ଶୋ କରୁଥାଏ, ମାନେ ଆପଣଙ୍କ 3 ଶୋ କରୁଛି, ଏଠାରେ ମୁଁ ଆପଣଙ୍କୁ କହିନେଉଛି, ଯଦି ଆପଣଙ୍କ ଏଠାରେ 3 ଶୋ କରୁଛି, ଯଦି ଆପଣଙ୍କର ଭେହିକିଲ୍, ଚାରି ଚକିଆ ଯାନ ଆପଣଙ୍କ ଘରେ ନଥାଏ, ତାହେଲେ ଆପଣଙ୍କ ଶୋ କରୁଛି, ତାହେଲେ ଆପଣ କେମିତି ଟଙ୍କା ପାଇପାରିବେ? ତ ଆପଣମାନେ କ'ଣ କରିବେ, ମୁଁ ଆପଣଙ୍କୁ କହିନେଉଛି। ଆପଣମାନେ ସୁଭଦ୍ରା ଫର୍ମକୁ ଆଉ ଥରେ ଆପ୍ଲାଏ କରିବେ। ତ ଆଉ ଥରେ କେମିତି ଆପ୍ଲାଏ କରିବେ ଆପଣମାନେ? ସୁଭଦ୍ରା ଫର୍ମ ତ ଆଉ ଥରେ ଆପ୍ଲାଏ ହେବ ନାହିଁ। ଆପଣମାନେ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ କହିନେଉଛି। ଯେଉଁ ପ୍ରଥମେ ଯେଉଁ ସୁଭଦ୍ରା ଫର୍ମ ଆପଣମାନେ ଆପ୍ଲାଏ କରିଥିବେ, ସେଇ ଫର୍ମକୁ ଆପଣମାନେ ଫାଷ୍ଟ କ୍ୟାନସେଲ୍ କରିନେବେ। ମାନେ ଆପଣମାନେ ସେଇ ଫର୍ମକୁ ଆପଣମାନେ ଫାଷ୍ଟ ରିଜେକ୍ଟ କରିନେବେ, ତାପରେ ଆପଣମାନେ ନୂଆ ସୁଭଦ୍ରା ଫର୍ମରେ ଆପ୍ଲାଏ କରିବେ। ତ କ୍ଲିୟର ହେଲେ? ଆପଣଙ୍କର ଯଦି ଏମିତି ଇନ୍ଏଲିଜିବୁଲ୍ ରିପୋର୍ଟ ଶୋ କରିଥାଏ, ତାହେଲେ ଆପଣଙ୍କୁ ଏମିତି କରିବା ପାଇଁ ପଡ଼ିବ। ତ ଆପଣଙ୍କ ଯଦି ଏଇ ନଅଟା କଣ୍ଡିସନରୁ ଗୋଟେ ବି କଣ୍ଡିସନ୍ ଆପଣଙ୍କ ପରିବାରରେ ଅଛି, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ଆଦୌ ପାଇପାରିବେ ନାହିଁ। ଯାହା ଯେତେ ଚେଷ୍ଟା କଲେ ବି ଆପଣମାନେ ପାଇପାରିବେ ନାହିଁ। ଯଦି ଆପଣଙ୍କର ଭୁଲରେ କୌଣସି ରିଜନ୍ରେ ଆପଣଙ୍କ ଲେଖାଯାଇଥାଏ, ଇନ୍ଏଲିଜିବୁଲ୍ ରିଜନ୍ କୋଡ଼୍ ଆପଣଙ୍କର ଭୁଲରେ ପଡ଼ିଯାଇଥାଏ, ତାହେଲେ ଆପଣମାନେ ଭୁଲକୁ ଠିକ୍ କେମିତି କରିପାରିବେ? ସୁଭଦ୍ରାକୁ କ୍ୟାନସେଲ୍ କରିନେବେ ପ୍ରଥମେ। ଆପଣମାନେ ଯେଉଁ ସୁଭଦ୍ରା ଫର୍ମ ଆପ୍ଲିକେସନ୍ଟି ଆବେଦନ କରିଥିବେ, ସେଇଟାକୁ ଆପଣମାନେ ପ୍ରଥମେ ରିଜେକ୍ଟ କରିଦେବେ। ତାପରେ ଆପଣମାନେ ନୂଆ କରିକି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବେ। ତ ଆପଣଙ୍କୁ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା ପାଇପାରିବେ। କାହିଁକିନା ଏବେ ବହୁତ ମିଷ୍ଟେକ୍ ହେଉଛି, କାହିଁକିନା ଆପଣଙ୍କର ସରକାର କିଛି ବି ଧରିପାରୁନାହିଁ, ତ କାହା ଘରେ କ'ଣ ଅଛି କିଛି ବି ଧରିପାରୁନାହିଁ, ସେଥିପାଇଁ ବହୁତ ଭୁଲ ହେଇଯାଉଛି। ତ ଆପଣମାନେ କେମିତି କରିବେ? ଏମିତି ଚେକ୍ କରିକି ଆପଣମାନେ ଆଉ ଥରେ ଟଙ୍କା ପାଇପାରିବେ। ଆପଣଙ୍କ ଆପ୍ରୁଭ୍ ଲିଷ୍ଟରେ ଆପଣମାନେ ନାଁ ପଳେଇ ଆସିବ। ତ ଆପଣମାନେ ଜଲ୍ଦି ଜଲ୍ଦି କରନ୍ତୁ। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ତ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ଏମିତିକା ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିକି ରଖୁଥାନ୍ତୁ। ଏମିତିକା ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି।